I propose to allow an additional deduction of up to 1,50,000 rupees for interest paid on loans for purchase of affordable house valued up to 45 lakhs.
ସାକାର ହେବ ନିଜର ଘରଟିଏ କରିବାକୁ ସ୍ୱପ୍ନ ଦେଖୁଥିବା ମଧ୍ୟବିତ୍ତ ଆୟକାରୀଙ୍କ ସ୍ୱପ୍ନ। ଏଥର କେନ୍ଦ୍ର ବଜେଟ୍ରେ ବି ଏଥିଲାଗି ସରକାର ନେଇଛନ୍ତି ଆଖିଦୃଶିଆ ପଦକ୍ଷେପ। 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ଯେଉଁମାନେ ପ୍ରଥମ ଥର ଲାଗି ଘରଟିଏ ନିର୍ମାଣ କରିବାକୁ ଇଚ୍ଛା ରଖିଛନ୍ତି, ସେ କ୍ଷେତ୍ରରେ ସୁଧ ଉପରେ ମିଳିବ 3.5 ଲକ୍ଷ ଟଙ୍କାର ରିହାତି। ପୂର୍ବରୁ ଏହି ପରିମାଣ 2 ଲକ୍ଷ ଟଙ୍କା ଥିଲା। ଚଳିତ ବର୍ଷଠାରୁ ସୁଧ ରିହାତି ପରିମାଣ ଆଉ 1.5 ଲକ୍ଷ ବଢ଼ିଛି। ଏହାଦ୍ୱାରା ସରକାର 2022 ସୁଦ୍ଧା ସମସ୍ତଙ୍କ ପାଇଁ ଘର ଯୋଜନାରେ ରଖିଥିବା ଲକ୍ଷ୍ୟ ପୂରଣ ହେବ ବୋଲି ଆଶା କରାଯାଉଛି।
7% ରେଟ୍ରେ ଯଦି ଆମେ ନେଉଛେ ହାଉସିଂ ଲୋନ୍, 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିବ, ତାହେଲେ 3.5 ଲକ୍ଷ ଟଙ୍କା ସୁଧ ଆସିବ। ଏହାଦ୍ୱାରା ଯେହେତୁ 3.5 ଲକ୍ଷ ଆସୁଛି, ମାନେ ପ୍ରାୟ ଲକ୍ଷେ 30% ରେଟ୍ରେ ଯଦି ଆମେ ନେବା, ତାହେଲେ ପ୍ରାୟ 1,20,000 ଟଙ୍କା ଖଣ୍ଡେ ଲାଭ ମିଳିବ, ବା ଯଦି 20% ରେଟ୍ରେ ନେବା, ତାହେଲେ 60-70 ହଜାର ଟଙ୍କା ପର୍ଯ୍ୟନ୍ତ ଲୋକଙ୍କୁ ଲାଭ ମିଳିବ ଟ୍ୟାକ୍ସରୁ।
80Cରେ ଯେଉଁ ଦିଆହେଉଛି, ତା ଭିତରେ ବି ଅଛି ଇନକ୍ଲୁଡେଡ଼ ପ୍ରୋଭିଡେଣ୍ଟ ଫଣ୍ଡ, NSC, ତା ସହିତ ତା ବାବଜୁଦ ଆଉ ଗୋଟେ ଲକ୍ଷେ ଟଙ୍କା ଆଡ଼ିସନାଲ୍ ଦେଉଛନ୍ତି, ଯେଉଁଟାକି ଇଣ୍ଟରେଷ୍ଟ ଅନ୍ ହାଉସିଂ ଲୋନ୍ର ବେନିଫିଟ୍ଟା ମିଳିବ। ତା ଛଡ଼ା ଆଡ଼ିସନାଲ୍ ଆଉ ଗୋଟେ 50,000 ବି ଦେଇଛନ୍ତି, ଯେଉଁଟାକି ନର୍ମାଲି ଇଣ୍ଟରେଷ୍ଟ ଯାହା ଦିଆ ହୁଏ, ଆଲାଉ ହୁଏ। ସୋ 1,50,000 ପର୍ଯ୍ୟନ୍ତ ବେନିଫିଟ୍ ପାଇବେ।
ଗୋଟିଏ ପଟେ ବଜେଟ୍ରେ ମଧ୍ୟବିତ୍ତଙ୍କ ଲାଗି ପ୍ରଥମ ଘର ବାବଦରେ ସୁଧରେ ରିହାତି ମିଳିଥିବା ବେଳେ ଅନ୍ୟପଟେ ଘର ତିଆରି ପାଇଁ ଦରକାର ହେଉଥିବା କେତେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଉପରେ ବଢ଼ିଛି ଟିକସ, ଯେମିତିକି ଫ୍ଲୋର୍ ଟାଇଲ୍ ଓ ସୌଖିନ ମାର୍ବଲ ଭଳି ସାମଗ୍ରୀ। ହେଲେ କୋର୍ ହାଉସ୍ ନିର୍ମାଣ ପାଇଁ ଆବଶ୍ୟକ ସାମଗ୍ରୀ ଯେମିତିକି ସିମେଣ୍ଟ, ଛଡ଼ ଓ ଅନ୍ୟାନ୍ୟ ସାମଗ୍ରୀର ଦର କିନ୍ତୁ ଅପରିବର୍ତ୍ତିତ ରହିଛି। ଖାଲି ସେତିକି ନୁହେଁ, ସୁଲଭ ଦରରେ ବାସଗୃହ ନିର୍ମାଣ କରୁଥିବା ବିଲ୍ଡରଙ୍କୁ ମଧ୍ୟ ଆୟକର ଧାରା 80 ଅନୁସାରେ ମଧ୍ୟ ସରକାର ରିହାତି ଦେଇଛନ୍ତି। ବିଲ୍ଡର ଓ ଗ୍ରାହକ ଉଭୟଙ୍କୁ ରିହାତି ମିଳୁଥିବାରୁ ରିଏଲ୍ ଇଷ୍ଟେଟ୍ ବ୍ୟବସାୟ ଆଗକୁ ବଢ଼ିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ତିଆରି ସାମଗ୍ରୀ ଉପରେ ବିଶେଷ କିଛି ଇମ୍ପାକ୍ଟ ଆସିବ ନାହିଁ, କିନ୍ତୁ ମେନ୍ କଥା ହେଉଛି ଘର ସଜେଇବା ସାମଗ୍ରୀରେ ଯଦି କିଛି ବଢ଼େଇ ଦେବେ ଅଲଗା କଥା, ଆଗେ ତ ଘରଟା ତ ହଉ, ସଜେଇବା ତ ଦୂର କଥା ଅଛି। ଅନ୍ୟାନ୍ୟ ଯେଉଁଟା କନଷ୍ଟ୍ରକ୍ସନରେ ଏତେ ଖାସ୍ ଫରକ ଆସିବନି ଆଜ୍ଞା।
ଇଣ୍ଟରେଷ୍ଟ ଆପଣ 3.5 ଲକ୍ଷ ଟଙ୍କା ଆଉ ବେନିଫିଟ୍ ପାଇଯିବେ। ତ ଗୋଟେ ଲୋକର ଯେମିତି 5 ଲକ୍ଷ ଟ୍ୟାକ୍ସ ଫ୍ରି ଅଛି, ପ୍ଲସ୍ 3.5 ଲକ୍ଷ ଟଙ୍କା ହାଉସିଂ ଯେଉଁ ଲୋନ୍ ଅଛି, ତାର ଯେଉଁ ଇଣ୍ଟରେଷ୍ଟ ଅଛି, ତା ଦେହରେ ସେ ରିଲିଫ୍ ପାଇଗଲା। ପ୍ଲସ୍ ଇଏ ତ ମୋର୍ ଦେନ୍ 10 ଲାକ୍ସ ରୁପିଜ୍ ତାକୁ ବେନିଫିଟ୍ ହେଇଗଲା, ଟ୍ୟାକ୍ସ ଫ୍ରି ହେଇଗଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।